କାଲି କ୍ରାସ୍, ଆଜି ପୋଷ୍ଟମର୍ଟମ। ଏୟାର ଇଣ୍ଡିଆ ଦୁର୍ଘଟଣା ସ୍ଥଳକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପାଣୀଙ୍କ ଘରକୁ ଯାଇ ଜଣାଇଲେ ସମବେଦନା। ବର୍ତ୍ତି ଯାଇଥିବା ବିଶ୍ୱାସ କୁମାର ବଖାଣିଲେ ଲୋମହର୍ଷକ ଅନୁଭୂତି। ଶହ ଶହ କାହାଣୀ ମିଡିଆରେ ହେଉଛି ଭାଇରାଲ। ଏୟାର ଇଣ୍ଡିଆ କ୍ରାସ୍ ଘଟଣାର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଏଏଆଇବି ଓ ବ୍ରିଟିଶ ତଦନ୍ତକାରୀ ଟିମ୍ର ବି ତନାଘନା। ମୃତ୍ୟୁ ସଂଖ୍ୟା 265। ମିଳିଲା ବିମାନର ବ୍ଲାକ୍ ବକ୍ସ। ଡିଜିସିଏ ଜାରି କଲା ନିର୍ଦ୍ଦେଶନାମା। ଉଡ଼ାଣ ଭରିବା ପୂର୍ବରୁ ବିମାନର ସମସ୍ତ ପାରାମିଟର ରହିବ ଚେକିଂ। ଦେଶବ୍ୟାପୀ ଶୋକର ଛାୟା। ବିଭିନ୍ନ ସ୍ଥାନରେ ପ୍ରାର୍ଥନା ଓ ମହମବତୀ ଶୋଭାଯାତ୍ରା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଇରାନ ଉପରେ ଇସ୍ରାଏଲର ହମଲା, 78 ମୃତ। ବେଆଇନ ପରମାଣୁ ହତିଆର ନିର୍ମାଣରୁ ନ ଓହରିବାରୁ ଅପରେସନ ରାଇଜିଂ ଲାଇନ୍। ପ୍ରମୁଖ ଆଣବିକ ସ୍ଥଳୀଗୁଡ଼ିକରେ ପ୍ରଚଣ୍ଡ ଆକ୍ରମଣ। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ମୁଖ୍ୟ ମେଜର ଜେନେରାଲ ହୋସେନଙ୍କ ମୃତ୍ୟୁ। ଆମେରିକାର ନାହିଁ ହାତ, ଜବାବରେ ଡ୍ରୋନ୍ ମାଡ଼ କଲା ଇରାନ। ରାଜା ରଘୁବଂଶୀ ହତ୍ୟା ମାମଲା ଘଟଣାର ମାଷ୍ଟର ମାଇଣ୍ଡ ରାଜ ଖୁସୱାହା। ମେଘାଳୟ ଇଷ୍ଟ ଖାସି ହିଲ୍ସ ଏସ୍ପିଙ୍କ ଚାଞ୍ଚଲ୍ୟକର ବୟାନ। ସୋନମ ଥିଲେ ସହଯୋଗୀ, ହତ୍ୟାରେ ସାମିଲ ଥିଲେ ରାଜର ପୁତୁରା ସମେତ 3 ଅଭିଯୁକ୍ତ। ହୋଇନଥିଲା କଣ୍ଟ୍ରାକ୍ଟ କିଲିଂ। ଶିଲଂରେ ହତ୍ୟା ଲାଗି ପ୍ରସ୍ତାବ ଦେଇଥିଲେ ସୋନମ। ମହିଳାଙ୍କୁ ସ୍ୱପ୍ନ ଦେଖାଇ ଭଣ୍ଡାଇ ଦେଇଛି ବିଜେପି। ବର୍ଷକର ବଢ଼ିଛି ନାରୀ ନିର୍ଯାତନା ସହ ଦୁଷ୍କର୍ମ। ସ୍ୱାବଲମ୍ବୀ ବଦଳରେ ପ୍ରତାରିତ ହୋଇଛନ୍ତି ମା। ଯାଜପୁରରେ ବିଜେଡିର ମହିଳା ସମାବେଶ। ଡବଲ ଇଞ୍ଜିନ୍ ବିଫଳତାର ପର୍ଦ୍ଦାଫାଶ। ଗାଁ ଗାଁରେ ଜନଜାଗରଣ କରିବାକୁ ସଂକଳ୍ପ। ବିଜେଡି ସରକାରରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରିଥିଲେ ନବୀନ। ଯାଜପୁରରେ ଝାଡ଼ାବାନ୍ତି କାରଣ ଖୋଜି ପାଉନି ସ୍ୱାସ୍ଥ୍ୟ ବିଭାଗ। 4 ଦିନ ପରେ ବି ନିୟନ୍ତ୍ରଣକୁ ଆସିନି ସ୍ଥିତି। 600 ଆକ୍ରାନ୍ତ, ମୃତ୍ୟୁ 10। ପ୍ରଶାସନ ସ୍ପଷ୍ଟ କରୁନି କାଜୁଆଲିଟି। ସମ୍ପର୍କୀୟଙ୍କ ଅଭିଯୋଗ, ଘରକୁ ଫେରିବା ପରେ ପୁଣି ଫେରୁଛି ସଂକ୍ରମଣ। ସ୍ଥିତି ସୁଧୁରୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରଜରେ ପିଠାପଣାରୁ ଦୂରେଇ ରହିବାକୁ ପରାମର୍ଶ।